ଆଜି ବାସୁଦେବପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଏକ ମିଳିତ ଜନଶୁଣାଣିର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଭଦ୍ରକ ଉପଜିଲ୍ଲାପାଳଙ୍କ ସହ ଆରକ୍ଷୀ ଅଧୀକ୍ଷକ, ଶିକ୍ଷା ଅଧିକାରୀ, ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ସମେତ ସମସ୍ତ ବିଭାଗର ଜିଲ୍ଲା ଓ ବ୍ଲକସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହି ବିଭିନ୍ନ ପ୍ରକାରର ଅଭିଯୋଗର ଶୁଣାଣି କରିଥିଲେ। ଏହି ଅବସରରେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସତ୍ୟଜିତ ରାଉତ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ଭିନ୍ନକ୍ଷମମାନଙ୍କୁ ସାଇକେଲ ପ୍ରଦାନ କରିଥିଲେ ଉପଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଓ ଅନ୍ୟ ପଦାଧିକାରୀମାନେ। ବାସୁଦେବପୁର ବ୍ଲକ ଓ ପୌର ପରିଷଦର ବିଭିନ୍ନ ସ୍ଥାନରୁ ଜନସାଧାରଣମାନେ ଉପସ୍ଥିତ ରହି ନିଜ ନିଜର ଅଭିଯୋଗ କରିଥିଲେ।
ଯୋଉ ଆସିଛନ୍ତି ଆଜି, କ'ଣ ପାଇଁ ଆସିଛନ୍ତି?
ପାରାଲିସିସ୍ ହେଇକି ପଡ଼ିଛନ୍ତି 10 ବର୍ଷ ହେଲା, ଘର ନାହିଁ। ଆଉ ଛୁଆ ଦୁଇଟା ବାପ ଘର ଚାଲିଥିଲି, ମାଟି ଚାଲିଗଲା।
କ'ଣ ଅଭିଯୋଗ କରିବେ ଜିଲ୍ଲାପାଳଙ୍କ ନିକଟରେ?
ମୁଁ ଯେଉଁ ଆସିଛି, ମାନେ ଗୋଟେ ଭତ୍ତା କରେଇ ଦିଅ, ନହେଲେ ଇନ୍ଦିରା ଆବାସ ଘରଟା ଦିଅ। ଏ କେହି ଶୁଣୁନାହାନ୍ତି କଥା, ଚାରିଆଡ଼େ କେହି।
ଘର ପାଇଁ ଆବେଦନ କରିଥିଲେ ଆପଣ?
ହଁ, ଆବେଦନ ଘର ବି ଆସିଥିଲା। ମୋତେ କହିଲେ ପଇସା ଦିଅ, ସଞ୍ଜବେଳକୁ ଘର କରିଦେବୁ।
କିଏ କହିଲା ପଇସା ଦେବା?
ପଇସା ଆକାଉଣ୍ଟକୁ ପଳେଇ ଆସିବ। ସେଠି ଲୋକ କହିଲେ, ମୁଁ ଚିହ୍ନିନି ତ, ଏତେ ବାହାରିନି, ମୁଁ ଚିହ୍ନିନି।
ମୋ ନାଁ ସାର୍ ଧରଣୀଧର ପାତ୍ର, ପିତା ହରେକୃଷ୍ଣ ପାତ୍ର। 5 ବର୍ଷ ହେଲା।
କେଉଁ ପଞ୍ଚାୟତରୁ ଆସିଛନ୍ତି?
ଆରୁଆ ଗ୍ରାମ ପଞ୍ଚାୟତ ବେତଡ଼ାରୁ ଆସିଛି ସାର୍। ଆଉ ବିଭିନ୍ନ ବାତ୍ୟା ମରୁଡ଼ି ସମୟରେ ସାର୍ ଆମେ ଗାଈ ଗୋରୁ ରଖିଛୁ। ୟା ଘରେ ତା ଘରେ ଆମେ ରଖିଦେଇକି ଆମେ ପରର ଆଶ୍ରୟସ୍ଥଳୀକୁ ଯାଇକି ଆମେ ସେଠି ରହୁ ସାର୍। ଏଇ ରିସେଣ୍ଟ ଯେଉଁ ଆପଣଙ୍କର ଫନି ହେଲା ଆଉ ହୁଡ଼ୁ ହୁଡ଼ୁ ହେଲା, ଏଇ ସମୟରେ ବହୁତ ଆମେ ଗୋଟେ ଗାଈ ବି ଭାସିଗଲା ସାର୍। ରଖିବା ପାଇଁ ଆମର ତ ଉଚ୍ଚ ଜାଗା ନାହିଁ, ବିଲ୍ଡିଂ ନାହିଁ। ତେଣୁ ଚାଳ ଘର ସାର୍ ଆମେ ପ୍ରତିବର୍ଷ ମରାମତି କରୁଛୁ। ବାତ୍ୟା, ଭୂମିକମ୍ପ, ଜୋର ପବନ ହେଲେ ଚାଳ କେତେ ମରାମତି ସାର୍ କରିବୁ? ତେଣୁ ଆମେ
ଆବାସ ପାଇଁ ଆପଣ ଆବେଦନ କରିଥିଲେ?
ଆଜ୍ଞା।
ତ ଆପଣ ପାଇଥିଲେ ନା କ'ଣ ହେଇଛି?
ନା, ପାଇନାହିଁ। ପାଇବା ପାଇଁ ସାର୍ ମୋର ଗୋଟେ କମ୍ପ୍ଲେନ୍ ବିଡ଼ିଓ, କଲେକ୍ଟର ସାର୍ଙ୍କୁ ବି ଅନୁରୋଧ। ଏଇଭଳିଆ ବାରମ୍ବାର ଛୁଆମାନେ ବି ପାଠ ପଢ଼ିବା ପ୍ରୋବ୍ଲେମ୍ ହେଉଛି ନା। ଘରଟା ଭଲ ଥିଲେ ସେ ପଢ଼ନ୍ତେ, ଆଉ ପବନ ବର୍ଷାରେ ଉଡ଼ି ନେଲେ ସେ ପାଠ କ'ଣ ପଢ଼ିବେ? ପରୀକ୍ଷା ଲାଗିଯାଇଥିବ, କ'ଣ ହେବ, କେତେବେଳେ ଭୂମିକମ୍ପ।
ସ୍ଥାନୀୟ ସରପଞ୍ଚ ଯିଏ ଅଛନ୍ତି, ଆପଣ କ'ଣ?
ଆଜ୍ଞା, ସରପଞ୍ଚକୁ କହିଲା ବେଳେ ସିଏ ସାର୍ ଆମ ପାଖକୁ ଲିଷ୍ଟ ଯାହା ଆସୁଛି ଆମେ ସେଇ ଅନୁଯାୟୀ କରୁଛୁ, ଆଉ ଆମେ କିଛି କରିପାରିବୁନି କହୁଛନ୍ତି। ଆଉ ଆଜ୍ଞା।
ବର୍ତ୍ତମାନ ଯେଉଁ ଆଜି ଶୁଣାଣି ପାଇଁ ଆସିଥିଲେ, କ'ଣ ୟା ଭିତରେ?
ଆଜି ଶୁଣାଣିରେ ସାର୍ ଆମେ ଦେଇଛୁ, କଲେକ୍ଟର ସାର୍, ବିଡ଼ିଓ ସାର୍ଙ୍କୁ ଦେଇଛୁ ଆଉ ଲିଷ୍ଟ ନେଇକି ଯାଉଛୁ। ପ୍ରକୃତ ଇନକ୍ୱାରି କରିକି ସାର୍ ଆମେ ପାଇବା କଥା ହେଲେ କି ନ ପାଇବା କଥା ହେଲେ ଟିକେ ସ୍ପଟ୍ ଯାଇକି ଦେଖିଲେ ଭଲ ହୁଅନ୍ତା। ଅନ୍ୟମାନଙ୍କର କୋଠା ଘର ଅଛି, ଗାଡ଼ି ଫାଡ଼ି ଅଛି, ସେମାନେ ପାଉଛନ୍ତି। ଆମକୁ ସାର୍, ଆମେ ଗରିବ, କିନ୍ତୁ ଆମକୁ ସେଇ ଜିନିଷଟା ମିଳୁନି। ସେଇଥିପାଇଁ ସାର୍ ମିଳିବ ବୋଲିକି ଆମେ ଆପତ୍ତି କରୁଛୁ ସାର୍। ଆଉ ଯଦି ଦୟା ହେବ ଦେବେ, ନହେଲେ ଏଇଭଳିଆ ଜୀବନ ଚାଲିଛି ଆମର। ଆଉ
ପରିଚୟ ହେଲା, ମୋର ନାମ ଅଭିଜିତ ନାୟକ। ମୁଁ ଅଟଳ ବିହାରୀ ମହାବିଦ୍ୟାଳୟର ବାଣିଜ୍ୟର ଶେଷ ବର୍ଷର ଛାତ୍ର।
ତ ଏଠାକୁ ଆସିଛନ୍ତି ଆଜି ଅଭିଯୋଗ ଶୁଣାଣି ଜିଲ୍ଲାପାଳ?
ଏଠାକୁ ଆମେ ଆଜି ପ୍ରଥମ ଥର ନୁହଁ, ଦ୍ୱିତୀୟ ଥର ଆସିଛୁ। ପ୍ରଥମ ଥର ଆମେ ଆସିଥିଲୁ ମିଳିତ ଅଭିଯୋଗ ଶୁଣାଣିରେ। ଯେହେତୁ ଯେଉଁ ଧାମରା ଠାରୁ ଜାମୁଝାଡ଼ି ରାସ୍ତା ଯେଉଁ ହେଉଛି, ସେ ରାସ୍ତାଟିକୁ ଯେହେତୁ ହେଲା ଆମର UMSL ବାଲା କଣ୍ଟ୍ରୋଲ କରୁଛନ୍ତି, ତ ଆମର ଗେଟ୍ଟିକୁ ସେ ଭାଙ୍ଗି ଦେଇଥିଲେ। ଭାଙ୍ଗିଦେଲା ପରେ ଆମେ ପ୍ରଥମେ ଜଣେଇଲୁ, ପ୍ରିନ୍ସିପାଲକୁ ଜଣେଇଲୁ, ତାପରେ SDPOଙ୍କୁ ଜଣେଇଲୁ, ସବୁଆଡ଼େ ଜଣେଇଲୁ, ତହସିଲଦାର ଜଣେଇଲୁ। ଜଣେଇ ସାରିଲା ପରେ ଯେହେତୁ କିଛି ଫଳ ନ ମିଳିଲା, ଆମେ କଲେକ୍ଟର ପାଖକୁ ଆସିଥିଲୁ। ଜିଲ୍ଲାପାଳ ଆମକୁ କହିଲେ କି ହଁ, ତୁମର କାମ ହେଇଗଲା, 7 ଦିନ ଭିତରେ ଆମେ ନିଶ୍ଚିତ ଭାବେ ତୁମକୁ କିଛି ରେଜଲ୍ଟ ଜଣେଇବୁ। ତ 7 ଦିନରୁ ଆଜି ଆସିକି 2 ମାସ ହୋଇଗଲା। 2 ମାସ ଭିତରେ କିଛି ଫଳ ଆସିଲା ନାହିଁ। ତ ଆମେ ପୁଣି ଥରେ ପିଲା, ପୁଣି ଆମେ କଲେଜ ପିଲା କିଛି ଆମେ ସାଙ୍ଗ ହୋଇ ଆସିଛୁ। ତ ଯଦି 10 ଦିନ ଭିତରେ କିମ୍ବା 7 ଦିନ ଭିତରେ ଆମକୁ ଯଦି କିଛି ରେଜଲ୍ଟ ନ ଦିଅନ୍ତି, ଆମେ ନିଶ୍ଚିତ ଭାବେ ଗୋଟେ ଧର୍ମଘଟର, ଆମ କଲେଜ ପିଲାମାନଙ୍କ ମଧ୍ୟରେ ଗୋଟେ ଧର୍ମଘଟର ରୂପ ନେବ।
ମୋ ନାଁ ଶ୍ରୀଧର ସେଠୀ, ଆରୁଆ ଗ୍ରାମ ପଞ୍ଚାୟତର 3 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ମୁଁ। ମୋର ଅଭିଯୋଗ ଏଇଆ, ଯେଉଁମାନେ ମାନେ ଇନ୍ଦିରା ଆବାସ ପାଇବା ହିତାଧିକାରୀ, ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଦିଆଯାଇ ନାହିଁ। ଯେଉଁମାନଙ୍କର ବାଡ଼ି ଅଛି, ଗାଡ଼ି ଅଛି, ସେମାନଙ୍କୁ ଦିଆହେଉଛି। ବାପ ପାଇଛି, ପୁଅ ପାଉଛି। ଅଥଚ ଯେଉଁମାନଙ୍କର ଚାଳ ଗଳି ପଡ଼ିଲାଣି, ସରକାର ତରଫରୁ ଭୂମିହୀନ ଗୁଣ୍ଟେ ଲେଖା ଦିଆହେଇଥିଲା ତାଙ୍କୁ, ସେମାନଙ୍କୁ ଇନ୍ଦିରା ଆବାସ ନାହିଁ। ଏଥିରେ ସରପଞ୍ଚ ପଦକ୍ଷେପ ପଚାରିଲା ବେଳକୁ କ'ଣ କହୁଛି? ହେଲା, ମୋତେ ତୁମେ ଭୋଟ ଦେଇନ, ତୁମେ ଯାହା କରିବା କଥା କର, ଯାଅ ଗୋଟେ ଗ୍ରିଭେନ୍ସକୁ ଯାଅ, କଲେକ୍ଟର ପାଖକୁ ଯାଅ, ଜିଲ୍ଲାପାଳ ଯାହା କତି ଯାଉଛ, ଆମର କିଛି କରିବାର ନାହିଁ, କ'ଣ କରିବା କଥା କର। ଏଇ ହେଉଛି। ମୁଁ ୱାର୍ଡ଼ ମେମ୍ବର ଯେହେତୁ, ଲୋକ ଆସି ମୋ ଘରେ ପହଞ୍ଚୁଛନ୍ତି, ଆମେ ଗ୍ରିଭେନ୍ସକୁ ଆସିଛୁ। ଆମେ କଲେକ୍ଟର ମହୋଦୟ କ'ଣ ଆମକୁ ନ୍ୟାୟ ଦେଉଛନ୍ତି ଦିଅନ୍ତୁ। ଆମର ଏତିକି ଆପତ୍ତି, ଆଉ କିଛି ନାହିଁ।
ଆପଣ ଯେଉଁ ଅଭିଯୋଗ କଲା ପରେ ବର୍ତ୍ତମାନ କ'ଣ ଶୁଣାଣି ହେଲା ନା ଶୁଣାଣି?
ଶୁଣାଣି ହେଇନି। କଲେକ୍ଟର ତ ଆସିନାହାନ୍ତି। ଯେଉଁମାନେ ପଦାଧିକାରୀ ଅଛନ୍ତି, ସେମାନେ କହୁଛନ୍ତି ଯେ ଆମେ ଇନକ୍ୱାରିରେ ଯିବୁ। ଆକ୍ଚୁଆଲି ଇନକ୍ୱାରି କରନ୍ତୁ। ଯଦି ପାଇବାର ହକଦାର ଆମେ ନୁହଁ, ଯଦି ନୁହଁ, ତେଣୁ ଆମକୁ ମାନେ 6 ମାସ ଜେଲ୍ ହେଇଯାଉ, 10,000 ଟଙ୍କା ଜରିମାନା କରାଯାଉ। ଯଦି ପାଇବାର ହକ୍ ଅଛି, ତାହେଲେ ତଦାରଖ କରାଯାଉ, ଆମକୁ ଦିଆଯାଉ।
ଏଇଭଳି କେତେ ଜଣଙ୍କର ହେରଫେର ହୋଇଥିଲା ଆପଣ?
ମିନିମମ୍ ସାର୍ 3 ନମ୍ବର ୱାର୍ଡ଼ର 15 ଜଣ ଅଛନ୍ତି। ଚାଳ ଗଳି ପଡ଼ୁଛି, ଆପଣ ଦେଖିଲେ ବିଶ୍ୱାସ କରିପାରିବେ, ଚାଳ ଗଳି ପଡ଼ୁଛି, ସେମାନେ କାନ୍ଦୁଛନ୍ତି ଆସିକି।
ମୋ ନାଁ ଗୀତାଞ୍ଜଳି ବେହେରା।
କ'ଣ ହେଇଛି ଯେଉଁ ଆଜି ଆସିଛନ୍ତି?
ସ୍ୱାମୀଙ୍କ ନାଁ ଗଣେଶ ଚନ୍ଦ୍ର ବେହେରା।
ଆଜି ଯେଉଁ ଆସିଛନ୍ତି, କ'ଣ ହେଇଛି ଆପଣଙ୍କର?
ଆମର ଘର
ଲିଷ୍ଟରେ ଥିଲା, କିନ୍ତୁ କାଟି ଦେଇଛନ୍ତି। ଆମର ଘର ନାହିଁ, ଆମର ଚାଳ ଘର, ଜମି ଜମା କିଛି ନାହିଁ, ଗାଡ଼ି ଫାଡ଼ି କିଛି ନାହିଁ। କିନ୍ତୁ ଆମର ଲିଷ୍ଟରେ ଥିଲା। ଦୁଇଥର ଆସିକି ଫଟୋ ଉଠେଇକି ଯାଇଛନ୍ତି। ଗଲା ପରେ ବି ଆମର କଟା ହେଇଛି। କ'ଣ ପାଇଁ? ଆମେ କ'ଣ ପାଇବା ପାଇଁ ଯୋଗ୍ୟ ନୁହେଁ?
କେଉଁ ପଞ୍ଚାୟତ ଏଇଟା? ଆପଣଙ୍କର କେଉଁ ପଞ୍ଚାୟତରେ ଯାଉଛି?
ଆମର ଆରୁହା ପଞ୍ଚାୟତ, ତୁଳମତଳା ଗ୍ରାମ।
ତ ଆଜି ଆଜି ଯେଉଁ ଦେଲେ, ଶୁଣାଣି ପାଇଁ ଦେଲେ, କ'ଣ ଆପଣ ଅଭିଯୋଗ ଶୁଣାଣି ହେଲା?
7 ନମ୍ବର ୱାର୍ଡ଼। ଅଭିଯୋଗ ଶୁଣାଣି ହେଇନାହିଁ କିଛି, ଏବେ ଦିଆଯାଇଛି।
କ'ଣ ହେଇଛି ଯେଉଁ ଆସିଛନ୍ତି ଆଜି?
ଭୁବନେଶ୍ୱରରେ ରହୁଥିଲି ଆଉ ହଠାତ୍ ହାତ ଗୋଡ଼ ଧୀରେ ଧୀରେ ଅଚଳ ହେବାକୁ ଲାଗିଲା। ଡାକ୍ତର ଡାକ୍ତରଖାନା ଦେଖେଇଲି, ସୁବିଧା ହେଲାନି। ପିଲାମାନେ ନେଇ ଆସିଲେ ମୋତେ ଗାଁକୁ ଆଣିକି ଗାଁ ଡାକ୍ତର। ତାପରେ ମୁଁ ଆସ୍ତେ ଆସ୍ତେ ପଇସା ପତ୍ର ଧାର ଉଧାର କରି ଲୋକମାନେ ନେଇଗଲେ କଟକ। କଟକରେ ଦେଖେଇ ଦେଖେଇ ଆଇଲି, ସୁବିଧା ହେଲାନି। ତାପରେ ଟିକେ ଅପରେସନ୍ କରିବା ପାଇଁ ବାହାରିଲି, ତ ପଇସା ପତ୍ର ଅଭାବ, ଆଉ ସରକାର ସୁବିଧା ସୁଯୋଗ ପାଇଲିନି। ଆଉ ବହୁତ ପୀଡ଼ିତ ଘର, ଘର ନାହିଁ, ଘର ନାହିଁ, କିଛି ନାହିଁ।
ପରିଚୟ ଟିକେ ଦେବ।
ମୁଁ ସତ୍ୟସୁନ୍ଦର ମହାକୁଡ଼, ଅଟଳ ବିହାରୀ କଲେଜର ତୃତୀୟ ବର୍ଷର ବାଣିଜ୍ୟ ବିଭାଗର ଛାତ୍ର।
ଆଜି ଯେଉଁ ଆସିଛନ୍ତି ଏଠାକୁ, କ'ଣ ପାଇଁ ଆସିଛନ୍ତି?
ଆମେ ଏଇଟା ପ୍ରଥମ ଥର ନୁହେଁ, ଏଇଟା ହେଲା ଦ୍ୱିତୀୟ ଥର। ଏହାକି ଆମ କଲେଜର କି ଗେଟ୍ଟି OMSL କମ୍ପାନୀଟି ଭାଙ୍ଗିଥିଲା, ଯାହାଫଳରେ କି ଆମେ ଦରଖାସ୍ତ କଲେକ୍ଟର, ସବ୍ କଲେକ୍ଟର ଆଗରେ ଦେଇଥିଲୁ। ସିଏ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଆମକୁ କଲେଜର ଗେଟ୍ଟିକି ଦେବେ ବୋଲି। କିନ୍ତୁ ଏହାର ମାସେ ବି ମାସେଠାରୁ ଦେଢ଼ ମାସ ଭିତରେ ହେଇଗଲାଣି, କିନ୍ତୁ ଏହାର କିଛି ଫଳ କିଛି ଦେଲେ ନାହିଁ ଆମକୁ। ତେଣୁକରି ଆଜି ମୁଁ ପୁଣି ଆମେ ଆସିଛୁ ଆଉ ଥରେ ଦରଖାସ୍ତ ଦେଖା କରିବା ପାଇଁ।
ଦରଖାସ୍ତ ଦେଲେଣି କି ଆପଣ?
ଆଜ୍ଞା?
ଦରଖାସ୍ତ ଦେଲେଣି କି?
ଆଜ୍ଞା, ଦରଖାସ୍ତ ଦେଇଛୁ। ଆଉ ଦରଖାସ୍ତ।
ଦାବି କ'ଣ ରହୁଛି ଆପଣଙ୍କର?
ଆମର ଦାବି କି ଯଦି ଆମକୁ 10 ଦିନ ଭିତରେ ଏହାର କିଛି ରେଜଲ୍ଟ ନ ଦିଅନ୍ତି, ତାହେଲେ ଆମେ ବଡ଼ ଛାତ୍ର ଆନ୍ଦୋଳନରେ ବସିବୁ।
ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।